ଯଦି ଗୋଟେ ମାଛ ଆକାଶର ପକ୍ଷୀକି ଦେଖିକି ଭାବିବ କି ମୁଁ ଆକାଶରେ ଉଡ଼ିବି, ଗଛରେ ଚଢ଼ିବି, ସେ ପାଣିରୁ ବାହାରିକି ଯଦି ଉଡ଼ିବାକୁ ଚେଷ୍ଟା କରିବ ତାହେଲେ କ'ଣ ହେବ? ବା ଗୋଟେ ଆକାଶରେ ଉଡ଼ୁଥିବା ପକ୍ଷୀଟି ମାଛକୁ ଦେଖିକି ଭାବିବ କି କେତେ ବଢ଼ିଆ ମାଛ ପହଁରୁଛି, ମୁଁ ମଧ୍ୟ ପାଣି ଭିତରକୁ ଯାଇକି ପହଁରିବି, ତାହେଲେ ତା'ର ସିଚୁଏସନ୍ କ'ଣ ହେବ? ତାହେଲେ ସେ ମାଛଟି ଯେତେବେଳେ ବାହାରକୁ ଆସିବ ତାହେଲେ ମରିଯିବ, ବା ପକ୍ଷୀଟି ଯେତେବେଳେ ପାଣି ଭିତରକୁ ଯିବ ମରିଯିବ। ସେହିପରି ଆମ ଲାଇଫ୍ରେ ମଧ୍ୟ ହୁଏ, କିନ୍ତୁ ଆମେ ବୁଝିପାରୁନୁ। ଆମେ କ'ଣ କରୁ, ପାଠ ପଢ଼ିବା ଟାଇମ୍ରେ ହଉ ବା ଜବ୍ରେ ହଉ ବା କ୍ୟାରିୟରରେ ହଉ, ଯେକୌଣସି ଜିନିଷରେ ଆମେ ଅନ୍ୟକୁ ଫଲୋ କରୁ। ସିଏ ସାଇନ୍ସ ନେଇକି ଇଞ୍ଜିନିୟର ହେଇଗଲା, ଡକ୍ଟର ହେଇଗଲା, ତ ମୁଁ ବି ସାଇନ୍ସ ନେବି, ମୁଁ ବି ଇଞ୍ଜିନିୟର ହେବି, କିନ୍ତୁ ମୋର ଷ୍ଟ୍ରେନ୍ଥ କ'ଣ ମୁଁ ଦେଖିଲିନି। ତାପରେ ମୁଁ ସାଇନ୍ସ ନେଇଗଲି, ଭଲରେ ପଢ଼ିଲିନି, ନିଜକୁ କୋଷିଲି କି ମୁଁ ସାଇନ୍ସ ନେଇଗଲି, ମୁଁ ପଢ଼ିପାରିଲିନି, ଫେଲ୍ ହେଇଗଲି, ସିଏ ଦେଖେ ଭଲ ପଢ଼ିଲା, ସିଏ ଆଗକୁ ଗଲା। କିନ୍ତୁ ଏହା ଆମେ ବୁଝିବାକୁ ଭୁଲ କରୁ କି ସିଏ ସାଇନ୍ସରେ ଭଲ, ସେଥିପାଇଁ ସିଏ ଆଜି ଇଞ୍ଜିନିୟର ହେଇପାରିଲା, କିନ୍ତୁ ମୁଁ ସାଇନ୍ସରେ ଭଲ ନୁହଁ। ମୁଁ ହେଇପାରେ ଆର୍ଟ୍ସ ନେଇକି ମୁଁ ରାଇଟର ହେବା ପାଇଁ ଚାହୁଁଛି, ମୋର ରାଇଟରରେ ସ୍କିଲ୍ ଅଛି ବା ଡ୍ୟାନ୍ସରେ ସ୍କିଲ୍ ରହିଛି, ବା ମୁଁ କ୍ରିକେଟର ହେବା ପାଇଁ ଚାହୁଁଛି, ମୋର ସ୍କିଲ୍ ହେଲା ଫୁଟବଲର ହେବା ପାଇଁ, ବା ସ୍କିଲ୍ ହେଲା କୌଣସି ଆକ୍ଟର ହେବା ପାଇଁ। ତ ସେଥିପାଇଁ ଆମେ ସ୍କିଲ୍କୁ ଭୁଲିଯାଉ ବା ନିଜର ଷ୍ଟ୍ରେନ୍ଥକୁ ଭୁଲିଯାଇ ଅନ୍ୟକୁ ଫଲୋ କରୁ, ତାପରେ ନିଜ ଲାଇଫ୍କୁ ବର୍ବାଦ କରିଦେଉ, ଆଉ ଆମେ ଭାବୁ କି ମୁଁ ତ ବେକାର, ମୁଁ ତ ଖରାପ, ଲାଇଫ୍ରେ ସମସ୍ତେ ଆଗକୁ ବଢ଼ି ଯାଉଛନ୍ତି ଆଉ ମୁଁ ପଛୁଆ ହେଇଯାଉଛି। ଯେପରି ମାଛଟି ଆକାଶରେ ଉଡ଼ିପାରିବନି କିନ୍ତୁ ପାଣିରେ ଭଲରେ ପହଁରି ପାରିବ, ଆଉ ଯେପରି ପକ୍ଷୀଟିଏ ଆକାଶରେ ଭଲରେ ଉଡ଼ିପାରିବ, ପାଣିରେ ଭଲରେ ପହଁରି ପାରିବନି, ସେହିପରି ଭାବରେ ଆପଣଙ୍କର ସ୍କିଲ୍ ଯାହା, ଆପଣଙ୍କର ଷ୍ଟ୍ରେନ୍ଥ ଯାହା, ସେଥିରେ ଆପଣ ମାଷ୍ଟର ହାସିଲ କରିପାରିବେ, ଅନ୍ୟ କୌଣସିରେ ମାଷ୍ଟର ହାସିଲ ଆପଣ କରିପାରିବେନି। ସେଥିପାଇଁ ନିଜ ଷ୍ଟ୍ରେନ୍ଥକୁ ଫୋକସ୍ କରନ୍ତୁ, ନିଜ ଶକ୍ତିକୁ ଚିହ୍ନନ୍ତୁ କି ଆପଣଙ୍କ ଷ୍ଟ୍ରେନ୍ଥ କେଉଁଠି, ଆପଣ କ'ଣ କରିପାରିବେ, ଆପଣଙ୍କର ପାୱାର, ଆପଣ କରିବାକୁ କ'ଣ ଭଲ ଲାଗେ ତା ଉପରେ ଫୋକସ୍ କରନ୍ତୁ। ଭଗବାନ ଆମ ସମସ୍ତଙ୍କୁ ୟୁନିକ୍ ବନେଇଛନ୍ତି, ସମସ୍ତଙ୍କର ଭିତରେ ଅଲଗା ଅଲଗା ଷ୍ଟ୍ରେନ୍ଥ ରହିଛି କି ସମସ୍ତେ ଅଲଗା ଅଲଗା କାମ କରିବେ, କିନ୍ତୁ ଆମେ ଜଣକୁ ଦେଖିକି ଜଣକୁ ଫଲୋ କରୁ ଆଉ ଫେଲ୍ ହେଇଯାଉ। ମାଇ ଫ୍ରେଣ୍ଡସ୍, କୁହନ୍ତି ନା, ଏଇ ଯେଉଁ ଆଙ୍ଗୁଠିର ଚିହ୍ନ ଅଛି, ଟିପ ଚିହ୍ନ ଅଛି, କାହା ସହିତ ବି ମ୍ୟାଚ୍ ହୁଏନି। ଭାବନ୍ତୁ, ପୃଥିବୀରେ 800 କୋଟି ଲୋକ ଅଛନ୍ତି, 800 କୋଟି ଭିତରେ ଆପଣଙ୍କର ଏଇ ଥମ୍ ପ୍ରିଣ୍ଟ କାହା ସହିତ ବି ମ୍ୟାଚ୍ ହୁଏନି। ତାହେଲେ ଆପଣଙ୍କର ଏଇ ଷ୍ଟୋରି, ଆପଣଙ୍କର କ୍ୟାରିୟରରେ କ'ଣ ହେବ ବା ଆପଣଙ୍କର ଷ୍ଟ୍ରେନ୍ଥ କାହା ସହିତ କିପରି ମ୍ୟାଚ୍ ହେଇପାରିବ? ସେଥିପାଇଁ ଅନ୍ୟକୁ ଦେଖିକି ମୋଟିଭେଟ୍ ହୁଅନ୍ତୁ, ଅନ୍ୟକୁ ଫଲୋ କରନ୍ତୁ, ଅନ୍ୟକୁ ଶିଖିକି ବହୁତ କିଛି ଶିଖନ୍ତୁ, କିନ୍ତୁ ଯାହା ଆପଣଙ୍କୁ ପସନ୍ଦ, ଯାହା ଆପଣଙ୍କର ଷ୍ଟ୍ରେନ୍ଥ, ତା ଉପରେ ଫୋକସ୍ କରନ୍ତୁ, ତାକୁ ନେଇକି ଲାଇଫ୍ରେ ଆଗକୁ ବଢ଼ନ୍ତୁ। ଡେଫିନେଟଲି ଆଜି ନହେଲେ କାଲି ଆପଣ ଆଗକୁ ବଢ଼ିବେ, ବହୁତ ଖୁସିରେ ମଧ୍ୟ ରହିବେ। ଜୀବନରେ ଦୁଇଟା ଜିନିଷ, ଗୋଟେ ହେଲା କ୍ୟାରିୟର, ଗୋଟେ ହେଲା ରିଲେସନସିପ୍। କ୍ୟାରିୟର ମାନେ ଫ୍ୟୁଚରରେ କ'ଣ କରିବାକୁ ଚାହୁଁଛନ୍ତି, କ'ଣ ହେବା ପାଇଁ ଚାହୁଁଛନ୍ତି, ଏଇ ଜିନିଷ କାହାଠୁ ବି ଆଡ଼ଭାଇସ୍ ନେବେନି, କାରଣ ଆପଣଙ୍କୁ କ'ଣ ଇଚ୍ଛା ହେଉଛି, ଆପଣଙ୍କ ଭିତରେ କ'ଣ ଷ୍ଟ୍ରେନ୍ଥ ଅଛି, ଅନ୍ୟ କିଏ ବି କେବେ ବି ଜାଣିନାହିଁ। ଆଉ ପୁରା ଲାଇଫ୍ ଆପଣ ନିଜ ସହିତ ରହିବେ। ଯିଏ ଆପଣଙ୍କୁ ଆଡ଼ଭାଇସ୍ ଦେବେ ସିଏ ଆପଣଙ୍କ ସହିତ କେବେ ବି ପୁରା ଲାଇଫ୍ ରହିବନି, ଆପଣଙ୍କୁ ହିଁ ସେଇ କାମଟି ପୁରା ଲାଇଫ୍ କରିବାକୁ ପଡ଼ିବ। ସେଥିପାଇଁ ନିଜ ଇଚ୍ଛାରେ, ନିଜକୁ ଯାହା ଇଚ୍ଛା ହେଉଛି, ନିଜ ପସନ୍ଦର କାମ କରନ୍ତୁ। ଦ୍ୱିତୀୟ ହେଲା କି ରିଲେସନସିପ୍, କାହା ସହିତ ମ୍ୟାରେଜ୍ କରିବେ, କାହାକୁ ଭଲ ପାଇବେ, ଭଲ ପାଇବେ କି ନାହିଁ, ମ୍ୟାରେଜ୍ କରିବେ କି ନାହିଁ, କାହାଠାରୁ ବି ଆଡ଼ଭାଇସ୍ ନିଅନ୍ତୁନି, କାରଣ ଆପଣଙ୍କ ଜୀବନ, ଆପଣ କାହାକୁ ଭଲ ପାଇବେ କି ନାହିଁ ତାହା ଆପଣ ଡିସିଜନ୍ ନେବେ, ଅନ୍ୟ କିଏ ବି ଆପଣଙ୍କୁ ବୁଝିପାରିବନି। ତ ଏଇ ଦୁଇଟା ଜିନିଷ ଲାଇଫ୍ରେ କାହାଠୁ ବି ଆଡ଼ଭାଇସ୍ ନେବେନି କେବେ ବି କି ଆପଣ କରିବେ କି ନାହିଁ। ଭଗବାନ ଆପଣଙ୍କୁ ୟୁନିକ୍ ତିଆରି କରିଛନ୍ତି। 800 କୋଟି ଲୋକମାନଙ୍କ ଭିତରୁ ଆପଣ ହେଲେ ୟୁନିକ୍, ଆପଣଙ୍କ ଭଳିଆ ଏ ପୃଥିବୀରେ କିଏ ବି ନାହିଁ। ଆପଣଙ୍କ ଲାଇଫ୍ ଯେପରି, ଆପଣଙ୍କ ଷ୍ଟୋରି ଯେପରି, ଆପଣ ଟୋଟାଲି ଡିଫରେଣ୍ଟ, ଅନ୍ୟ ସହିତ କମ୍ପେୟାର କେବେ ବି ଭୁଲରେ କରନ୍ତୁନି। ଏହା ହିଁ ହେଲା କି ଜୀବନରେ ସକ୍ସେସ୍ ହେବାର ମନ୍ତ୍ର, ଏହା ହିଁ ହେଲା ଜୀବନରେ ଖୁସି ରହିବାର ମନ୍ତ୍ର। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଆଉ ଏଇଭଳିଆ ଭବିଷ୍ୟତରେ ମୋଟିଭେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି, ନମସ୍କାର।